ମୋ ଜୀବନ ରେ ଲଭିଛି ପରିତ୍ରାଣ।
ପରିଶୁଦ୍ଧడవు నీవే, పరమాత్ముడవు నీవే, జీవాధిపతి అయిన దేవా, మా కొరకు రానున్న రాజా, రాజా యేసయ్యా. తరతరాలు మారినా, యుగ యుగాలు మారినా, మారని వాడవు నీవే, మార్పు చెందని వాడవు నీవేగా. నీకు సాటి యేసయ్యా, నీకు సాటి ఎవరు లేరయ్యా. बोलो प्रभु यीशु महाराज की, बोलो प्रभु यीशु महाराज की, बोलो प्रभु यीशु महाराज की। ପ୍ରଭୁଙ୍କ ମହତ ନାମରେ ପ୍ରଭୁ ଆମମାନଙ୍କୁ ପ୍ରେମ କରି ଅନୁଗ୍ରହ କରି ଆଜି ଏହି ସୁନ୍ଦର ଅବକାଶ ପ୍ରଭୁ ଆମମାନଙ୍କୁ ଦେଲେ। ଦୀର୍ଘ 19 ବର୍ଷର ସେବା କାର୍ଯ୍ୟରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଶୀର୍ବାଦର କାରଣ କରି ଏହି ସାନଗୁଡ଼ା ଗ୍ରାମ, ଅର୍ଥାତ୍ କାଶୀନଗର ବ୍ଲକର ଯଦି ଗୋଟେ ଛୋଟ ଗାଁ ହେଲେ ମଧ୍ୟ ଏଇ ଜାଗାରେ ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ପ୍ରଭୁ ଅନୁଗ୍ରହ କଲେ। ପ୍ରଭୁଙ୍କର ସେବା କାର୍ଯ୍ୟରେ ସ୍ୱର୍ଗତ ପାଳକ ଚନ୍ଦନ ବର୍ଦ୍ଧନ ଆଜ୍ଞା, ତା ସହିତ ବର୍ତ୍ତମାନର ପାଳକ ରଜତ କୁମାର ବୀର ଏବଂ ଆମମାନଙ୍କ ସହିତ ପ୍ରଭୁଙ୍କ ଦାସ ଚାଳକ ବାଲରାଜୁ, ଚାଳକ ନାଗେଶ ଏବଂ ଚାଳକ ଆମମାନଙ୍କର ଜୋସୁଆ, ଏଥିର ସମସ୍ତ ପ୍ରକାର ପରିଶ୍ରମରେ ଆଜି ପ୍ରଭୁ ଅନୁଗ୍ରହ କରି ଏଇ ଗ୍ରାମରେ ଏକ ଛୋଟ ମନ୍ଦିରଟିଏ ନିର୍ମାଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆଜି ଅନୁଗ୍ରହ ପ୍ରଦାନ କରିଅଛନ୍ତି। ହାଲେଲୁୟା। ଅନେକଙ୍କର ସାହାଯ୍ୟ ସହାନୁଭୂତିରେ ଏଠାରେ ଥିବା ଆମମାନଙ୍କର ରାମଦାସ, ଯିଏକି ଅତି ସୁନ୍ଦର ଭାବେ ସେ ମିସ୍ତ୍ରୀ କାର୍ଯ୍ୟ କରନ୍ତି, ଏବଂ ତତ୍ ସହିତ ପ୍ରସାଦ ଏବଂ ଅନେକ ପ୍ରଭୁଙ୍କର ଦାସ ଦାସୀ ମାନଙ୍କର ସହଯୋଗରେ ଆଜି ଏକ କାର୍ଯ୍ୟ ନିର୍ମିତ ହେବା ପାଇଁ ପ୍ରଭୁ ଅନୁଗ୍ରହ କଲେ। ଏବଂ ସେଥିପାଇଁ ଆମେ ଚେନ୍ନାଇରୁ ଆମମାନଙ୍କର ମଧ୍ୟରେ ରେଭରେଣ୍ଡ ଜେ ସଲୋମନ, ଯାହାଙ୍କ ଦ୍ୱାରା କି ଆଜି ଚର୍ଚ୍ଚର ଉନ୍ମୋଚନ କାର୍ଯ୍ୟ ହେବ, ତା ସହିତ କାଶୀନଗର ବ୍ଲକର ଆମମାନଙ୍କର ପ୍ରଭୁଙ୍କ ଦାସମାନେ ଏବଂ WME ଚର୍ଚ୍ଚର ପ୍ରଭୁଙ୍କର ଦାସ ଦାସୀମାନେ, ତା ସହିତ ଉପସ୍ଥିତ ଚିନାଗୁଡ଼ା ଏବଂ ଯିବା ବାଞ୍ଜେର, ତା ସହିତ ଆମମାନଙ୍କର ଏରିଆରେ ଥିବା ସେବା କାର୍ଯ୍ୟରେ ଥିବା ରଥ ଏବଂ ବିଶ୍ୱାସୀ ବିଶ୍ୱାସୀମାନଙ୍କ ଦ୍ୱାରା ଆଜି ଅତି ସୁନ୍ଦର ଭାବେ ଆମମାନଙ୍କ ଚର୍ଚ୍ଚ ଉନ୍ମୋଚନ ହେବା ପାଇଁ ଯାଉଅଛି, ଯୋଉକି ନାଗି କ୍ରସ୍ ଇଭାଞ୍ଜେଲିକାଲ ଚର୍ଚ୍ଚ, ଯାହାକି ଶିଲୁଆ ସୁବାର୍ତ୍ତା ସଂଘମ। ହାଲେଲୁୟା। ତେଣୁ ଆପଣମାନଙ୍କ ଉପସ୍ଥିତି ଏହା ଆମମାନଙ୍କ ପାଇଁ ଏକ ଆଶୀର୍ବାଦ ଜନକ। ତେଣୁ ଆପଣମାନେ ସର୍ବଦା ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ। बोलो प्रभु यीशु महाराज की, बोलो प्रभु यीशु महाराज की। ପ୍ରିୟତମ ଯୀଶୁ ନାମ ଭଜ ଭାଇ, ଭଜିଲେ ତା ଗୁଣ ସେହି ତ ଜାଣଇ। ପ୍ରିୟତମ ଯୀଶୁ ନାମ ଭଜ ଭାଇ, ଭଜିଲେ ତା ଗୁଣ ସେହି ତ ଜାଣଇ। କି ସୁନ୍ଦର ମନୋହର, କି ସୁନ୍ଦର ଅଟଇ ଅପାର, କି ସୁନ୍ଦର ମନୋହର, କି ସୁନ୍ଦର ଅଟଇ ଅପାର।
చేసిన ఉపకారములకు నేనేమి చెల్లింతును? నీవు చేసిన రవి ఇట్లా ఉపకారములకు నేనేమి చెల్లింతును? ఏడాది దూడలనా, వేలాది పొట్టేళ్ళనా, ఏడాది దూడలనా, వేలాది పొట్టేళ్ళనా, నీవు చేసిన ఉపకారములకు నేనేమి చెల్లింతును? నీవు చేసిన ఉపకారములకు నేనేమి చెల్లింతును? ప్రభుకు మహోన్నత ధన్యవాదాలు. ప్రభు ଆଜି ଆମମାନଙ୍କୁ ଅନୁଗ୍ରହ କରି, ଦୟାକରି ତାଙ୍କର ଅନୁଗ୍ରହ ହସ୍ତ ଆମ ଜୀବନରେ ଥାଇ ଆପଣଙ୍କର ମହତ ଆଶ୍ଚର୍ଯ୍ୟକର୍ମ ସାଧନ କରି ଆଜି ଏହି ସାନଗୁଡ଼ା ଗ୍ରାମରେ ଦୀର୍ଘ ଦିନର ଚେଷ୍ଟା, ଦୀର୍ଘ ଦିନର ପରିଶ୍ରମ, ବିଶେଷ କରି ସାନଗୁଡ଼ା ମଣ୍ଡଳୀର ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନଙ୍କୁ, ତତ୍ସହିତ ପ୍ରଭୁଙ୍କ ଅନୁଗ୍ରହରୁ କ୍ରସ୍ ମିଶନ ଦ୍ୱାରା ସ୍ଥାପିତ ସେବା କାର୍ଯ୍ୟରେ ପ୍ରଭୁ ଅନୁଗ୍ରହ କରି ଆଶୀର୍ବାଦ ଯୁକ୍ତ କରି ଆଜି ପ୍ରଭୁଙ୍କ ଅନୁଗ୍ରହରୁ କ୍ରସ୍ ଇଭାଞ୍ଜେଲିକାଲ ଚର୍ଚ୍ଚ, ଏହା ହେଉଛି ଆମମାନଙ୍କର ଚତୁର୍ଥ ଚର୍ଚ୍ଚ, ଯାହାକି ପ୍ରଭୁ ଅନୁଗ୍ରହ କରି ସ୍ଥାପିତ କରିବାରେ ପ୍ରଭୁ ଅନୁଗ୍ରହ ପ୍ରଦାନ କରିଥିବା ସକାଶେ ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଅନେକଙ୍କ ବଦାନ୍ୟ, ଅନେକଙ୍କର ସାହାଯ୍ୟ ସହାୟତାରେ ଆଜି ଏହି ମନ୍ଦିରଟି ନିର୍ମାଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିଥିବା ସକାଶେ ପ୍ରଭୁଙ୍କ ନାମରେ ଗୌରବ ହେଉ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏହି ସମୟରେ ଆମେ ପଠନ କରିବା ଗୀତ ସଂହିତା 60 ପର୍ବ, కీర్తన గ్రంథము 60 కీర్తనలు మన నాలుగు వచనం మనం చదువుకుందాం. 4 అండ్ 5 వచనం చదవండి.
ସତ୍ୟତା ପକ୍ଷରେ
ସତ୍ୟତା ପକ୍ଷରେ ପ୍ରକାଶ କରିବା ନିମନ୍ତେ ତୁମ୍ଭେ ଆପଣା ଭୟକାରୀମାନଙ୍କୁ ଏକ ପତାକା ଦେଇଅଛ।
ପ୍ରକାଶ କରିବା ନିମନ୍ତେ ତୁମ୍ଭେ ଆପଣା ଭୟକାରୀମାନଙ୍କୁ ଏକ ପତାକା ଦେଇଅଛ। ଯେପରି
ଯେପରି
ତୁମ୍ଭ ପ୍ରିୟତମ ଉଦ୍ଧାର ପାଇବ।
ତୁମ ପ୍ରିୟତମ ଉଦ୍ଧାର ପାଇବ।
ଏଥିପାଇଁ ତୁମ୍ଭେ ଆପଣା ଦକ୍ଷିଣ ହସ୍ତରେ
ଏଥିପାଇଁ ତୁମ୍ଭେ ଆପଣା ଦକ୍ଷିଣ ହସ୍ତରେ ପରିତ୍ରାଣ କର।
ପରିତ୍ରାଣ କର। ଆମମାନଙ୍କୁ
ଉତ୍ତର ଦିଅ। ହାଲେଲୁୟା, ହାଲେଲୁୟା। దేవునికి స్తోత్రం కలుగును గాక. తెలుగులో మనం చదువుకుందాము. మన మధ్య అయ్యగారు చదువుతారు. 64, 5.
64.
60 అధ్యాయము 4, 5 వచనం. 4, 5.
సత్యము నిమిత్తం ఎత్తిపట్టుటకై నీ యందు భయభక్తులు గల వారికి నీవు ఒక ధ్వజమునిచ్చి ఉన్నావు. నీ ప్రియులు విమోచింపబడినట్లు నీ కుడి చేత నన్ను రక్షించి నాకు ఉత్తరం ఇమ్ము.
ఆమేన్.
తన పరిశుద్ధత తోడని దేవుడు మాట ఇచ్చి ఉన్నాడు.
అంతే. హల్లెలూయా. ସତ୍ୟତା ପକ୍ଷରେ ପ୍ରକାଶ କରିବା ନିମନ୍ତେ ତୁମେ ଆପଣା ଭୟକାରୀମାନଙ୍କୁ କଣ ଦେଇଅଛ? ଏକ ପତାକା ଦେଇଅଛ। ହାଲେଲୁୟା। ଆପଣା ଭୟକାରୀମାନଙ୍କ ନିମନ୍ତେ ଏକ ଉତ୍ତମ ମନ୍ଦିରଟିଏ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ସମସ୍ତେ କହିବା କି ହାଲେଲୁୟା? ସମସ୍ତେ ହାତ ଉତ୍ତୋଳନ କରି କୁହନ୍ତୁ ହାଲେଲୁୟା। రెండు చేతులు చాపి ప్రభుని స్తుతించండి. ହାଲେଲୁୟା। ଏହି ସମୟରେ ଆମମାନଙ୍କର ମୁକ୍ତି ମହାଶୟ ପ୍ରାର୍ଥନା କରିବେ, ତାପରେ ଆମେ ପତାକା କାର୍ଯ୍ୟକ୍ରମ ଉଦ୍ଘାଟନ କରିବା।
ଆମେ ସମସ୍ତେ ଆଖି ବନ୍ଦ କରିବା, ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପରମେଶ୍ୱର ପ୍ରିୟ ପ୍ରଭୁ, ତୁମରି ପବିତ୍ର ମହତ୍ ନାମର ଧନ୍ୟବାଦ କରୁଛୁ।
ପ୍ରଭୁ ଦାସମାନେ ପ୍ରତ୍ୟେକ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ତାଙ୍କର ଅନୁଗ୍ରହ ହସ୍ତରେ ଆମକୁ କଢ଼ାଇ ତାଙ୍କ ନାମ ନିମନ୍ତେ ଆଜି ଏହି ସୁନ୍ଦର ପତାକାଟି ଉତ୍ତୋଳନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରକାଶ କରିଥିବା ସକାଶେ ପ୍ରଭୁଙ୍କ ନାମର ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ଏହି ସମୟରେ ଆମେ ତିନି ଜଣ ଧରିବୁ। ଆୟା ଜଷ୍ଟ ଆଜ୍ଞା। ପ୍ରଭୁଙ୍କ ନାମରେ ଆମମାନଙ୍କୁ ପ୍ରଭୁ ଯେଉଁ ଅନୁଗ୍ରହ କଲେ, ତେଣୁ ଆମେ ଏହି ପତାକା ଉତ୍ତୋଳନଟିକୁ ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ପରମେଶ୍ୱରଙ୍କ ନାମରେ ଆମେ ଏହାକୁ ଧ୍ୱଜା ସ୍ଥାପନ କରୁଛୁ। ପ୍ରଭୁ ଆଶୀର୍ବାଦ କରନ୍ତୁ।
ଗୋଟେ ଗୋଟେ ଗୋଟେ।
କ୍ଳାନ୍ତ ପରିଶ୍ରମ, ତତ୍ସହିତ ଆମମାନଙ୍କର ବାଲରାଜୁ ନାଗେଶ, ଜୋଶୁଆ ଏମାନଙ୍କ କ୍ଳାନ୍ତ ପରିଶ୍ରମରେ ଆଜି ସକଳ କାର୍ଯ୍ୟ ସାଧିତ ହେବା ପାଇଁ ପ୍ରଭୁ ଅନୁଗ୍ରହ କରିଥିବା ସକାଶେ ଆମେ ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିତ୍ୱ ପରମେଶ୍ୱରଙ୍କ ନାମରେ ଏହି ମନ୍ଦିରକୁ ଉନ୍ମୋଚନ କରିବା ପୂର୍ବରୁ ମୁଁ ଅନୁରୋଧ କରିବି, ଆମମାନଙ୍କର ବର୍ଦ୍ଧନ ମହାଶୟ ସେ ପ୍ରାର୍ଥନା କରିବେ। ତାଙ୍କ ପ୍ରାର୍ଥନା ଆମେ ସହଯୋଗ କରିବୁ।
ଗୋଟେ
ଗ୍ରନ୍ଥము 24.
ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମେ ତୁମରି ପବିତ୍ର ମହତ ନାମର ଧନ୍ୟବାଦ କରୁଛୁ, ଗୌରବ କରୁଛୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଏହି ସମୟରେ ଆମେ ମନ୍ଦିର ଉନ୍ମୋଚନ କରିବା। ତା ପୂର୍ବରୁ ଆମେ ଗୋଟେ ଅଂଶ ପଠନ କରିବା। ଆମଙ୍କ ଗହଣ ମଧ୍ୟରେ କଥାବାର୍ତ୍ତା ରହି ପ୍ରଭୁଙ୍କ ସେବା କାର୍ଯ୍ୟ କରୁଥିବା ଆମମାନଙ୍କ ମେଷ କାହିଁକି ଅଛନ୍ତି। କୀର୍ତ୍ତନ ଗ୍ରନ୍ଥ 24, 6 నుండి చివరి వరకు. అలాగే ଦ୍ୱିତୀୟ ଅଂଶ ଆମଙ୍କ ଗହଣ ମଧ୍ୟରେ ପ୍ରଭୁଙ୍କ ଦାସମାନେ ଅଛନ୍ତି। ମୁଁ ଅନୁରୋଧ କରିବି చివరి వరకు ଆମମାନଙ୍କ ଗହଣ ମଧ୍ୟରେ ଆଜ୍ଞା ଅଛନ୍ତି।
7 నుంచి
కీర్తన గ్రంథము 24వ అధ్యాయం 7 నుంచి 10 వచనాలు. గుమ్మములారా, మీ తలలు పైకెత్తుకొనుడి, మహిమ గల రాజు ప్రవేశించినట్లు పురాతనమైన తలుపులారా, మిమ్మును లేవనెత్తు.
ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ। ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ।
ତାଙ୍କର ଅନୁଗ୍ରହ ହସ୍ତ ଦେଇ କଢ଼ାଇ ଆମମାନଙ୍କୁ ଏ ଚର୍ଚ୍ଚଟି ନିର୍ମିତ କରିବା ପାଇଁ ଅନେକଙ୍କର ବଦାନ୍ୟତା ସହାୟତାରେ ଏ କାର୍ଯ୍ୟ ଆଜି ପ୍ରଭୁ ଅତି ସୁନ୍ଦର ଭାବେ ସମାଧାନ କରିଥିବା ସକାଶେ ପ୍ରଭୁଙ୍କ ନାମର ଗୌରବ। ପିତା, ଏହି ସମୟରେ ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିତ୍ୱ ପରମେଶ୍ୱରଙ୍କ ନାମରେ ଏହାକୁ ଆମେ ବୋଲ ପିତା ଈଶ୍ୱରଙ୍କ ନାମରେ, ପୁତ୍ର ଈଶ୍ୱରଙ୍କ ନାମରେ, ପବିତ୍ର ଆତ୍ମା ଈଶ୍ୱରଙ୍କ ନାମରେ ଏହି ସମୟରେ ଆମେ ଉନ୍ମୋଚନ କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ଗହଣ ମଧ୍ୟରେ ଆମମାନଙ୍କର ରାମଦାସ ଏବଂ ପ୍ରସାଦ, ସେମାନେ ଆଗକୁ ଆସିବେ। ରାମଦାସ అలాగే ପ୍ରସାଦ ముందుకు వస్తారు. మన అయ్యగారు ఈ ఓపెన్ చేసినప్పుడు ଖୋଲିବା।
ହ୍ୟାଲୋ।
ଆପଣ మీరు ఓపెన్ చేయండి, అయ్యగారు తలుపు తీస్తారు.
ହ୍ୟାଲୋ। ହଁ, ସେମିତି ଧର ସେଇଟା, ହଁ।
Okay, praise the Lord, hallelujah, hallelujah.
ଗୀତ ଲଗେଇଛ କି ବାବୁ?
Okay.
ନହେଲେ କେମିତି ଡ୍ୟାନ୍ସ କରିବେ?
Praise the Lord, hallelujah. बोलो प्रभु यीशु मसीह की, बोलो प्रभु यीशु मसीह की, बोलो प्रभु यीशु मसीह की। ଏହି ସମୟରେ ପିଲାମାନେ ଡ୍ୟାନ୍ସ କରିବେ, ତା ସହିତ ଆମେ ଭିତରକୁ ପ୍ରବେଶ କରିବା।
ଦେଇଦେ, ବାଇବେଲ ସିଆଡ଼େ ଦେଇଦେ।
पिता, पुत्र, पवित्र आत्मा के नाम से हालेलुया।
ହାଲେଲୁୟା। ଓକେ।
ଧନ୍ୟବାଦ।
ଯା, ଏଇ అందరూ లోపలికి ଯା ଭିତରକୁ। ସମସ୍ତେ ଖାଇବା ପାଦ ଆମେ ପକେଇବା, ଡାହାଣ ପାଦ ପକେଇ ଆମେ ଭିତରେ ପ୍ରବେଶ କରିବା। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିତ୍ୱ ପରମେଶ୍ୱର ନାମରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍। ହାଲେଲୁୟା। ଆମେ ବିଜୟୀ ହେବା, ଆମେ ବିଜୟୀ ହେବା, ଆମେ ବିଜୟୀ ହେବା ସେଦିନ। ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆମେ ବିଜୟୀ ହେବା ସେଦିନ। ହାଲେଲୁୟା।